ମାନେ ଏତେ ବଡ଼ ମିରକାଲଟେ ଆଣିଥିଲେ, ଗୋଟେ ଗୋଟେ ପିସ୍ ପୁରା ବହୁତ ବଡ଼ ଥିଲା। ଆମେ ଦୁଇ ଦୁଇ ପିସ୍ ଖାଇଥିଲୁ, ଆଉ 5 ପିସ୍ ବଳିଥିଲା। ତାକୁ ଆଜି ମୁଁ ଦହି ବେସର କରିଦେଉଛି, ମୋ ଝିଅ ଖାଇନଥିଲା ବୋଲି 5 ପିସ୍। ଆଉ ସେ ବେସରକୁ ଭଲ ପାଏ ନା, କିନ୍ତୁ ଦହି ବେସରକୁ ଭଲ ପାଏ। ଏସବୁ ଚାଲିଛି। ଆଉ ଶୁଖୁଆ ଇଏ କରିକି ଡବା ରଖିଦେଇଛି। ଏଇଟା କୋକୋଲି ଶୁଖୁଆ, ଲୁଣ ଶୁଖୁଆ, ଏସବୁ ଚାଲିଛି। ଆଉ ଅଣ୍ଡା ତ ଥୁଆ ହେଇଛି। ଅଣ୍ଡାଟା ମୁଁ ମାନେ ଆସିଲା ପରେ ଗାଧେଇକି କରିବି, କାରଣ ସେମାନେ ଗରମ ଗରମ ଯାହା ଖାଇବେ। ଅଣ୍ଡା ଆମଲେଟ୍ଟା ମାନେ କରିକି ରଖିଦେଲେ କ'ଣ ଶୁଖିଯିବ, ଭଲ ଲାଗିବନି। ଏସବୁ ଲଞ୍ଚ ଚାଲିଛି। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Bye bye. ମଞ୍ଜାକୁ ସେଇ ଟିକେ ଟିକେ ଫ୍ରାଏ କରିଦେବି, ଟିକେ ହଳଦୀ ଦେଇକି। ଆଉ ଥଣ୍ଡା ହେଲା ପରେ ମୁଁ ଦହି ମିକ୍ସ କରିବି। ଏବେ ମଞ୍ଜାଟା ଥଣ୍ଡା ହେଇ ଆସିଲା, ଏବେ ମୁଁ ଦହିଟା ମିକ୍ସ କରିଦେବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ କାମ ସବୁ ଆରମ୍ଭ ହେଇଗଲା। ଆଉ ଆଜି ମୁଁ ଲଞ୍ଚରେ ସବୁ କ'ଣ କରିବି? ଲଞ୍ଚରେ ଡାଲି ଆଉ ମଞ୍ଜା, କଲରା, ମାଛ, ଦହି ଆଉ ଅଣ୍ଡା ଆମଲେଟ୍, ଏତିକି। ଆଉ କ'ଣ କିଏ ଖାଇଲେ ପାମ୍ପଡ଼ ଫାମ୍ପଡ଼ ଯଦି ଛାଣିବି ଛାଣିବି, ନହେଲେ ନାହିଁ। ବହୁତ ଗରମ ପଡ଼ୁଛି ପୁରା। ଏ କଲରାକୁ କ'ଣ କରିଥିଲି ନା, ମୁଁ ବଏଲ୍ କରିଦେଇଥିଲି, ମାନେ ଗୋଟେ ସିଟି ବି ପୁରା ଦେଇନି, ଜଷ୍ଟ ଖାଲି କରିଦେଇକି ତାକୁ ମୁଁ ଛାଣିକି ରଖିଦେଇଛି। ଏକୁ ମୁଁ କ'ଣ କରିବି ନା, କଲରାକୁ ରସୁଣ କଞ୍ଚା ଲଙ୍କା ଛେଚିକି ତାକୁ କରିବି ସେଟାକୁ। ଆଉ ଦହି ମଞ୍ଜା ତ ମାନେ କିଛି ତ ମସଲା ନାହିଁ, ଖାଲି ଦହି, ଭୃସଙ୍ଗ ପତ୍ର, ଫୁଟଣ, ସୋରିଷ, ଜିରା, ଯାହା ବି ସେତିକି ଯାହା ପଡ଼ିବ ସେତିକି। ଆଉ ମାଛ ଅଛି ଅଳ୍ପ, ମାନେ 5 ପିସ୍ ମାଛ ଅଛି। ତାକୁ ଟିକେ ଖାଲି ଯେଉଁ ଦହି ଆଉ ବେସର କରିଦେବି, କାରଣ ଆଜି ମୋ ଝିଅ ଆସିବ, ସିଏ ଖାଇନେଇ ଦହି ବେସରଟା। ମୁଁ ତାକୁ କହିଥିଲି ତୁ ଆସିଲେ ତୋ ପାଇଁ ମୁଁ କରିବି, କରିଦେବି। ଅଣ୍ଡା ଆମଲେଟ୍ ଏସବୁ ଚାଲିଛି। ଆଉ ଆମ ଗଛରେ ଯେଉଁ କଦଳୀ ହେଇଥିଲା, ମାନେ ଆମର ବଣ୍ଟା ହେଇଗଲା ପ୍ରାୟ, କିଏ ଖାଇବ? ମୋର ତ ଟୋଟାଲି ଖାଇବାର ନାହିଁ। ଏତେ ଲୋଭ ହେଉଛି ଯେ ଏଥର ଫେର କଦଳୀ ନା ଏତେ ବଡ଼ ବଡ଼ ହେଇଛି, ମାନେ ବହୁତ ବଢ଼ିଆ ହେଇଛି ଏଇ ବର୍ଷଟା। ଦେଖିଲା ବେଳକୁ ମାନେ ମୁଁ ଖାଇ ବି ପାରୁନି। ମୋତେ ବୋଉ କହିଲେ ତୁ ଲୁଣ ମଡ଼େଇକି ଖା, ମୋତେ ଡର ମାଡ଼ୁଛି ଖାଇବାକୁ। ମାନେ ଯଦି ଫେର କାଶଟା ଲୋଉଟିବ ନା, ଏ ଜ୍ୱର ପରେ ଯେଉଁ କାଶ ଧରି ପକେଇଲା, ଭାରି କଷ୍ଟ ମୁଁ ପାଇଲିଣି ପୁରା। ଏପର୍ଯ୍ୟନ୍ତ ବି ମୋ ତଣ୍ଟି କ୍ଲିଅର୍ ବି ହେଇନି। ବୋଉ କହୁଛନ୍ତି ଖା, କିଛି ହେବନି। ନାଇଁ ନାଇଁ, ମୁଁ ଆଉ ଖାଇବାର ମୋର ନାଇଁ, ଟିକେ ଯାଉ। ସହଜେ ଯେତେ ସାଙ୍ଗେ ସାଙ୍ଗେ ଆରମ୍ଭ ହେବ ନା, ମାନେ ଏଇ ଯେଉଁ ଗରମକୁ ପୁରା ଅଣନିଶ୍ୱାସ ହେଇପଡ଼ୁଛି। ଆଉ ତାପରେ ଏକୁଟିଆକୁ ମାନେ ଯାହା ବି ହେଲେ କିଛି ନା କିଛି କାମ କରିବାକୁ ବି ପଡ଼ୁଛି। ସେମିତି କେହି ଗୋଟେ ହେଲ୍ପିଂ ହ୍ୟାଣ୍ଡ ବି ନାହାନ୍ତି। ଆଉ ବହୁତ ପୁରା କଷ୍ଟ ପାଇଗଲିଣି, ମାନେ ଜ୍ୱର ଠାରୁ ବଳିଗଲା ମୋତେ କାଶ, ମାନେ ପେଟ ଅଣ୍ଟା ସବୁ ପୁରା ବଥା ହେଇଯାଇଛି କାଶି କାଶି। ଏପର୍ଯ୍ୟନ୍ତ ବି ମୋତେ ଠିକ୍ସେ ବି ଛାଡ଼ିନି। ତଥାପି ଲୋଭରେ ଆଣିକି ରଖିଛି, ବହୁତ କହୁଛନ୍ତି ଖା ବୋଲି, ତଥାପି ମୋ ଭିତରୁ ମାନେ ମୋର ଜୋସ୍ ଆସୁନି ଖାଇବା ପାଇଁ। ମୁଁ କହିଲି ଯଦି ଫେର ବାହାରିବ, ଏମିତି ସବୁ ଚାଲିଛି। ଆଉ ହଉ, ମୁଁ ଆରମ୍ଭ କରେ, ସବୁ ରେଡ଼ି କରି ତ ରଖିଦେଇଛି। ଏବେ ଅଳ୍ପ ଅଧା ଆଜି ରୋଷେଇ କରିଦେଇକି ଟିକେ ପଳେଇବି, ତାପରେ ଆସିଲେ ଯାଇକି ଯାହା ଖାଲି ମାଛଟା କରିବି। ଏଗୁଡ଼ା ସବୁ ଏବେ କରିଦେବି। ଏବେ ମୁଁ କରିବି ଦହି ବେସର। ବହୁତ ରେସିପି, ବହୁତ ଆଗରୁ ବହୁତ ଭିଡ଼ିଓରେ ମୋର ଅଛି, ମାନେ ଦହି ବେସରଟା। ଆଜି ବହୁତ କମ୍ ମାଛ, ମେଥି ପତ୍ରଟା ମାନେ ଦହି ବେସରରେ ପଡ଼ିବ। କଲରାକୁ ଏଇ ଟାଇପ୍ର କଲେ ବହୁତ ବଢ଼ିଆ ଲାଗିବ, ମାନେ ଏଇ ଯେଉଁ ରସୁଣ ଲଙ୍କା ଛେଚିକି ତା ଟେଷ୍ଟ ଗୋଟେ ଅଲଗା ପ୍ରକାରର। ଅଳ୍ପ ଅଏଲ୍ ବି ଆଉ ମସଲା ବି ଦେଇନି, ତା ଟେଷ୍ଟ ବଢ଼ିଆ ଲାଗିବ ଖାଇବାକୁ। ମୁଁ ମଞ୍ଜି ରଖିଛି କଲରାରେ, କାହିଁକି ନା ମୋ ଝିଅଟା ଭଲ ପାଏ ବୋଲି, ସେଥିପାଇଁ ମଞ୍ଜିଟା କାଢ଼ିଦେଲି। କଲରା ହେଇ ଆସିଲା ପରେ ତାକୁ ଆମେ ଧିମା ଆଞ୍ଚ କରିଦେବା, କାହିଁକିନା ତା ପାଣି ଅଂଶଟା ମରିଯିବ। ଆଉ ସେମିତି କ'ଣ ଜୋର ଆଞ୍ଚ ଦେଇଦେଲେ ନା ସେ ପୋଡ଼ିଯିବ, କିନ୍ତୁ ତାର ପାଣି ଅଂଶଟା ମରିନଥିବ। କଲରା ଚଚଡ଼ି ଏଇ ଟାଇପ୍ର କଲେ ବହୁତ ବଢ଼ିଆ ଟେଷ୍ଟି ପୁରା। ଖାଇକି ଥରେ ଦେଖନ୍ତୁ।